ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ତ ଅଛି ସୋମବାର ଦିନ, ସେଥିପାଇଁ ମୁଁ ଆଜି ତୁମମାନଙ୍କ ପାଇଁ ସ୍ତ୍ରୀ ପ୍ରତ୍ୟୟର ଗୋଟିଏ ଭିଡ଼ିଓ ବନାଇଛି। ଏଇ ଭିଡ଼ିଓଟିରେ ବା ଏଇ କ୍ଲାସ୍ଟିରେ ପୂର୍ବରୁ ପଢ଼ିଥିବା କୋଶ୍ଚେନରେ ଯାହା ଯାହା ସ୍ତ୍ରୀ ପ୍ରତ୍ୟୟ ସବୁ ଆସିଥିଲା, ସବୁକୁ ମିଶାଇ ଗୋଟେ ଭିଡ଼ିଓ କରିଛି। ଏହାକୁ ଭଲ ଭାବରେ ଦେଖିବ ଏବଂ ମନେ ରଖିବ, ନିଶ୍ଚୟ ଏଥିରୁ ଏକ୍ଜାମରେ ଆସିପାରେ। ତାହେଲେ ଚାଲ ଆରମ୍ଭ କରିବା ଆମେ ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ। ତାହେଲେ କ'ଣ ଅଛି ଦେଖିବା। ଦ୍ୱୟଃ ସ୍ତ୍ରୀ ପ୍ରତ୍ୟୟେ ରୂପମ ଲିଖତ। ଦୁଇଟିର, ତିନୋଟି ପଡ଼ିଥିବ, ଏଥିରୁ ଦୁଇଟିର କ'ଣ କରିବ? ସ୍ତ୍ରୀ ପ୍ରତ୍ୟୟରେ ରୂପ ଲେଖିବ। ଦୁଇଟି ପଡ଼ିଥାଉ ବା ତିନୋଟି ପଡ଼ିଥାଉ, ଯାହା ବି ପଡ଼ିଥିବ ଦେଖିବ, ସେ ଅନୁସାରେ ଯେଉଁଟା ସହଜ ହେବ ତାକୁ ହିଁ ଲେଖିବ। ତାହେଲେ ଏରେ କ'ଣ ରହିଛି? ଶୂଦ୍ର। ଶୂଦ୍ରର ପିଲାମାନେ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଶୂଦ୍ରୀ। କ'ଣ ହେବ ପିଲାମାନେ? ଶୂଦ୍ରୀ। ଦ୍ରରେ ଦୀର୍ଘ ଇକାର ହେବ। କ'ଣ ହେବ? ଶୂଦ୍ରୀ। ତାପରେ ନେକ୍ସଟ ଦେଖିବା 2 ନମ୍ବର ଗୁଣିନ। ଗୁଣିନର କ'ଣ ହେବ ପିଲାମାନେ? ଗୁଣିନର ସ୍ତ୍ରୀ ପ୍ରତ୍ୟୟ ହେବ ଗୁଣିନୀ। ଣରେ ହର୍ଷଇକାର ହେବ ଏବଂ ନରେ ଦୀର୍ଘ ଇକାର ହେବ। ଗୁଣିନୀ। କ'ଣ ହେବ ପିଲାମାନେ? ଗୁଣିନୀ। ନରେ ଦୀର୍ଘ ଇକାର ହେବ। ତାପରେ ନେକ୍ସଟ ଅଛି ଗାଙ୍ଗେୟ। ଗାଙ୍ଗେୟର କ'ଣ ହେବ ପିଲାମାନେ ସ୍ତ୍ରୀ ପ୍ରତ୍ୟୟ? ଗାଙ୍ଗେୟୀ। ଗାଙ୍ଗେୟୀ, ୟରେ ଦୀର୍ଘ ଇକାର ହେବ। ତାପରେ ଆମେ ଏବେ ଯିବା ନେକ୍ସଟ ସ୍ତ୍ରୀ ପ୍ରତ୍ୟୟକୁ। କ'ଣ ରହିଛି? ଦ୍ୱୟଃ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ। କ'ଣ ରହିଛି ପିଲାମାନେ? ମୃଗନୟନ। ତାହେଲେ କ'ଣ ଅଛି ସ୍ତ୍ରୀ ପ୍ରତ୍ୟୟ? ମୃଗନୟନ। ତାହେଲେ ମୃଗନୟନର କ'ଣ ହେବ? ମୃଗନୟନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ? ମୃଗ କ'ଣ ହେବ? ମୃଗନୟନର ହେବ ମୃଗନୟନା। କ'ଣ ହେବ ପିଲାମାନେ? ମୃଗନୟନା। କେବଳ ନରେ ଆକାର ଲାଗିବ। ତାପରେ କ'ଣ ରହିଛି? ତାପରେ ନେକ୍ସଟ ରହିଛି ଆମର ସଭାପତି। ତାହେଲେ ସଭାପତିର କ'ଣ ହେବ ସ୍ତ୍ରୀ ପ୍ରତ୍ୟୟ? ସଭାପତିର ସ୍ତ୍ରୀ ପ୍ରତ୍ୟୟ ହେବ ସଭାପତି। କ'ଣ ଲାଗିବ? ବିସର୍ଗ ଲାଗିବ। ତ ହର୍ଷଇରେ ଯେଉଁ କ'ଣ ଲାଗିବ? ବିସର୍ଗ ଲାଗିବ। ସଭାପତି, ଏଥିରେ କ'ଣ ହେବ? ବିସର୍ଗ ଲାଗିବ। ତାପରେ କ'ଣ ରହିଛି? କୁମାର। କୁମାରର କ'ଣ ହେବ ପିଲାମାନେ? କୁମାରର ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ ହେବ? କୁମାରର ହେବ କୁମାରୀ। କ'ଣ ହେବ ପିଲାମାନେ? କୁମାରର ହେବ କୁମାରୀ। ରରେ କ'ଣ ହେବ ପିଲାମାନେ? ଦୀର୍ଘ ଇକାର ହେବ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ଏକେନ ପଦେନ ଉତ୍ତରମ ଲିଖତ। ତାହେଲେ କ'ଣ ଆସିବ ଏଥିରେ? ଏବେ ପୁଣି ଦେଖିବା ଆମେ ୟାକୁ ଏକ ପଦରେ ଲେଖିଲେ କିପରି ଲେଖିବା, ତାହା ଆମେ ଏବେ ଜାଣିବା। ତାହେଲେ କ'ଣ ହେବ? ମହତ୍ ଅରଣ୍ୟମ। କ'ଣ ହେବ ପିଲାମାନେ? ମହତ୍ ଅରଣ୍ୟମ କ'ଣ ହେବ? ଏକ ପଦରେ ମହତ୍ ଅରଣ୍ୟମର ହେବ କ'ଣ ହେବ? ମହତ୍ ଅରଣ୍ୟମର ହେବ ଅରଣ୍ୟାନି। ନରେ ଦୀର୍ଘ ଇକାର ହେବ, ଅରଣ୍ୟାନି। ତାପରେ ଦେଖିବା ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ କ'ଣ ହେବ? ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ତାହେଲେ କ'ଣ ହେବ? କୁନ୍ତି ହେବ। ଏବଂ ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ କ'ଣ ହେବ ପିଲାମାନେ? ସୂର୍ଯ୍ୟା। କ'ଣ ହେବ? ସୂର୍ଯ୍ୟା। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଦେଖିବା। ତାପରେ ଏବେ ଆସିଲା ଆମର ଏକେନ ପଦେନ ଉତ୍ତରମ ଲିଖତ। ଦୁଷ୍ଟ ଜବହ। ଦୁଷ୍ଟ ଜବହ କ'ଣ ହେବ ପିଲାମାନେ ଏକ ପଦରେ? ଜବାନୀ। ଜବାନୀ, ନରେ ଦୀର୍ଘ ଇକାର ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଆଚାର୍ଯ୍ୟସ୍ୟ ପତ୍ନୀ। ଆଚାର୍ଯ୍ୟଙ୍କର ସ୍ତ୍ରୀକୁ କ'ଣ କହିବା? ଆଚାର୍ଯ୍ୟାନୀ। ଆଚାର୍ଯ୍ୟାନୀ, ନରେ କ'ଣ ହେବ? ଦୀର୍ଘ ଇକାର ହେବ। କ'ଣ ହେଲା ତାହେଲେ? ଆଚାର୍ଯ୍ୟାନୀ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଦେଖିବା। ଏବେ ଦେଖିବା ଆମେ ଏକେନ ପଦେନ ଉତ୍ତରମ ଲିଖ। ଏଇଟା କେଉଁ ମସିହାର କ୍ୱେଶ୍ଚନ୍? ଏଇଟା 2015 ମସିହାର କ୍ୱେଶ୍ଚନ୍। ତାହେଲେ ଗୋପସ୍ୟ ସ୍ତ୍ରୀ କ'ଣ ହେବ ପିଲାମାନେ? ଗୋପସ୍ୟ ସ୍ତ୍ରୀ ହେବ ଗୋପୀ। ଗୋପସ୍ୟ ସ୍ତ୍ରୀ କ'ଣ ହେବ? ଗୋପୀ। ମହତ୍ ଅରଣ୍ୟମ କ'ଣ ହେବ? ଏଇ କ୍ୱେଶ୍ଚନ୍ ପୁଣି ରିପିଟ୍ କରିଛି। କ'ଣ ହେବ? ଅରଣ୍ୟାନୀ। ତାପରେ ଆମେ ପୁଣି ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ରହିଛି ଦେଖିବା। 2014 ମସିହାର କ୍ୱେଶ୍ଚନ୍ କ'ଣ ରହିଛି? ଏକେନ ପଦେନ ଉତ୍ତରମ ଲିଖତ। କ'ଣ ହେବ? ଯବନସ୍ୟ ସ୍ତ୍ରୀ କ'ଣ?
କ'ଣ ହେବ ତାହେଲେ ପିଲାମାନେ? ଏଇଟା ଯାଇଛି ଆମର। ଯବନସ୍ୟ ସ୍ତ୍ରୀ କ'ଣ ହେବ? ଯବନୀ। ନରେ କ'ଣ ହେବ? ଦୀର୍ଘ ଇକାର ହେବ। କ'ଣ ହେବ ତାହେଲେ? ଯବନୀ। ତାପରେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ଷତ୍ରିୟସ୍ୟ ସ୍ତ୍ରୀ। କ୍ଷତ୍ରିୟର ସ୍ତ୍ରୀକୁ କ'ଣ କହିବା ଆମେ? କ୍ଷତ୍ରିୟା ତ ହେଇପାରିବ ନାହିଁ। ତାହେଲେ ଠିକ୍ ଆନ୍ସର୍ କ'ଣ ହେବ? କ୍ଷତ୍ରିୟୀ। ୟରେ ଦୀର୍ଘ ଇକାର ହେବ, କ୍ଷତ୍ରିୟୀ ହେବ। ତାହେଲେ କ'ଣ ହେଲା? କ୍ଷତ୍ରିୟସ୍ୟ ସ୍ତ୍ରୀ କ୍ଷତ୍ରିୟୀ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଏକପଦୀକରଣ କୁରୁତଃ। ଏକପଦୀକରଣ କୁରୁତଃ। ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ। ତାହେଲେ କ'ଣ ହେବ? ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ପୂର୍ବରୁ ତୁମକୁ କହିଛି, ଦେବୀ ସ୍ତ୍ରୀ ପଡ଼ିଥିଲା କ୍ୱେଶ୍ଚନ୍। ତାହେଲେ କ'ଣ ହେବ? ମାନବୀ ସ୍ତ୍ରୀ କ'ଣ ହେବ ପିଲାମାନେ? ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ କିଏ ହେବ? ଛାୟା। ତାହେଲେ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ କ'ଣ ହେବ? କୁନ୍ତି। ତାପରେ ଦେଖିବା ଆମେ ଗୋପସ୍ୟ ସ୍ତ୍ରୀ କ'ଣ ହେବ ପିଲାମାନେ? ଗୋପସ୍ୟ ସ୍ତ୍ରୀ ତାହେଲେ କ'ଣ ହେବ? ଏକପଦୀକରଣରେ ଗୋପସ୍ୟ ସ୍ତ୍ରୀ କ'ଣ ହେବ? ଗୋପୀ। ତାହେଲେ ଆଉ କ'ଣ ହେଇପାରିବ? ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ପଡ଼ିଥିବ ଯଦି, ତାହେଲେ କ'ଣ ଲେଖିବ? ସୁରୀ ଲେଖିପାରିବ ଏବଂ ବ୍ରାକେଟରେ କୁନ୍ତି ମଧ୍ୟ ଲେଖିପାରିବ। ତାପରେ ଗୋପସ୍ୟ ସ୍ତ୍ରୀ କ'ଣ ହେବ ପିଲାମାନେ? ଗୋପୀ ହେବ, ପରେ ଦୀର୍ଘ ଇକାର ହେବ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହୁଛି ଦେଖିବା। ଅଧ ନିର୍ଦ୍ଦିଷ୍ଟେଷୁ ସ୍ତ୍ରୀଣି, ଅଧ ନିର୍ଦ୍ଦିଷ୍ଟେଷୁ ତ୍ରୀଣି ଏକପଦୀ କୁରୁତ। ତାହେଲେ କ'ଣ ରହିଛି କ୍ୱେଶ୍ଚନ୍? ତ୍ରୟାଣାମ ଲୋକାନାମ ସମାହାର। ପିଲାମାନେ, କ'ଣ ହେବ? ତ୍ରୟାଣାମ ଲୋକାନାମ ସମାହାର। ଯଦି ତିନୋଟି ଲୋକର ସମାହାର ହୁଏ, ତାହେଲେ କ'ଣ ହେବ? ତ୍ରିଲୋକୀ। କ'ଣ ହେବ? ତ୍ରିଲୋକୀ। କରେ ଦୀର୍ଘ ଇକାର ହେବ। ତାପରେ ଦେଖିବା ରାଜ୍ଞ ପତ୍ନୀ କ'ଣ ହେବ ପିଲାମାନେ? ରାଜ୍ଞ ପତ୍ନୀ ତାହେଲେ କ'ଣ ହେବ ଏକପଦୀକରଣରେ? ରାଜ୍ଞୀ। ରାଜାଙ୍କର ସ୍ତ୍ରୀକୁ କ'ଣ କହିବା? ରାଜ୍ଞୀ। ଜ୍ଞରେ ଦୀର୍ଘ ଇକାର ହେବ। ତାପରେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ରୁଦ୍ରସ୍ୟ ପତ୍ନୀ। ରୁଦ୍ରସ୍ୟ ପତ୍ନୀ କ'ଣ ହେବ ପିଲାମାନେ? ରୁଦ୍ରଙ୍କର ସ୍ତ୍ରୀ କ'ଣ ହେବ ତାହେଲେ? ରୁଦ୍ରସ୍ୟ ପତ୍ନୀ କ'ଣ ହେବ ତାହେଲେ? ଏବେ ଭାବିକି କୁହ କ'ଣ ହେବ ତାହେଲେ? ରୁଦ୍ରସ୍ୟ ପତ୍ନୀ ହେବ ରୁଦ୍ରାଣୀ। କ'ଣ ହେବ ପିଲାମାନେ? ରୁଦ୍ରାଣୀ। ରେ ଦୀର୍ଘ ଇକାର ହେବ। ତାପରେ ଆସିଲା ମହତ୍ ଅରଣ୍ୟମ। ମହତ୍ ଅରଣ୍ୟମ କ'ଣ ହେବ? ଅରଣ୍ୟାନି। ଅରଣ୍ୟାନି, ନରେ ଦୀର୍ଘ ଇକାର ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା ତାରୟତି ଯା କ'ଣ ହେବ? ତାରିକା। କ'ଣ ହେବ ପିଲାମାନେ? ତାରିକା ହେବ। ତାପରେ ଆଉ କିଛି କ୍ୱେଶ୍ଚନ୍ ନାହିଁ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଦେଖିବ। ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ କଲେକ୍ସନ୍ କରିଛି ପୁରୁଣା କ୍ୱେଶ୍ଚନ୍ରୁ। ତାର ଯେଉଁ ପଡ଼ିଥିବା ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ ଭଲ ଭାବରେ ସଜେଇ ତୁମମାନଙ୍କ ପାଇଁ କରିଛି। ତେଣୁ ୟାକୁ ଭଲ ଭାବରେ ପଢ଼ି ବା ଶୁଣି ଏକ୍ଜାମ୍ରେ ଯିବ, ଦେଖିବ, ନିଶ୍ଚୟ ୟା ଭିତରୁ ଏକ୍ଜାମ୍ରେ ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ କ'ଣ କରିବ ପିଲାମାନେ? ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ତୁମମାନଙ୍କର ନିଶ୍ଚୟ ଏକ୍ଜାମ୍ରେ ଭଲ ହେବ, ଏଥିରେ ଡାଉଟ୍ ନାହିଁ। ତାହେଲେ ଆଜି ପାଇଁ ଏତିକି। Thank you.